ଆଜି ହେଉଛି ପବିତ୍ର ମହାଶିବରାତ୍ରି, ସେଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠରେ ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଏଠାରେ ସକାଳୁ ସକାଳୁ ପ୍ରଭୁ ମହାଦେବଙ୍କୁ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ରହିଛି ପରିବେଶ। ସକାଳୁ ସକାଳୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି ଦେବଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଆଜିର ଦିନରେ ହିଁ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଯାହା ମାନସିକ ରହିଥାଏ ତା ପୂରଣ ରହିଥାଏ, ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଜି କ'ଣ ପ୍ରଭୁ ମହାଶିବରାତ୍ରିରେ କ'ଣ ନୀତିକାନ୍ତି ରହିଛି ଏବଂ କେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମହାଶିବରାତ୍ରି, କେମିତି କ'ଣ ଆଜି ପୂଜାର୍ଚ୍ଚନା କରାଯାଉଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ରାତିରୁ ଭୋର 3ଟାରୁ ମଙ୍ଗଳ ଆଳତି ହେଇଛି, ଠାକୁରଙ୍କୁ ଉଠା ହେଇଛି ଏବଂ ଆଜି ଶିବରାତ୍ରିରେ ଠାକୁର ଉଜାଗର ରହିବେ, ଭକ୍ତମାନେ ଉଜାଗର ରହିବେ। ଆମର ନୀତିକାନ୍ତି ଭିତରେ ବଡ଼ ସିଂହାର ବେଶ ହେଲା, ପୁଣି ଏବେ ମହା ରୁଦ୍ରାଭିଷେକ ହେବ, ତାପରେ ସନ୍ଧ୍ୟା ଆଳତି ହେବ, ବଡ଼ ଆଳତି ହେବ, ପୁଣି ବେଶ ହେବ, ତାପରେ ପହରିକିଆ ଭୋଗ ହେବ, ମଧ୍ୟରାତ୍ରିରେ ଉଠିବ ମହାଦୀପ, ତାପରେ ପୁଣି ପହରିକିଆ ଭୋଗ ହେବ, ହୋମ ହେବ, ତାପରେ ଠାକୁର ଶୟନ କରିବେ।
କେତେ ସକାଳୁ ପହଡ଼ ଖୋଲିଛି ଏବଂ କେତେ ପରିମାଣରେ ବର୍ତ୍ତମାନ ଲୋକ, କେଉଁ ସଂଖ୍ୟାରେ ଶ୍ରଦ୍ଧାଳୁ?
ଭୋରୁ ବହୁତ ଲୋକ ଥିଲେ, 10,000ରୁ ଉର୍ଦ୍ଧ୍ୱ ଲୋକ ମନ୍ଦିର ଭିତରେ ଥିଲେ ଏବଂ ସମସ୍ତେ ଆରାମରେ ଦର୍ଶନ କରିଛନ୍ତି, ସମସ୍ତେ ଭଲରେ ଦର୍ଶନ କରିକି ଯାଇଛନ୍ତି, ପାଦୁକ ପାଇକି ଯାଇଛନ୍ତି। ଆଉ ତାପରେ ମନ୍ଦିର ଖୋଲା ହେଇଛି। ମନ୍ଦିର ଖୋଲା ହେବା ପରେ ବହୁତ ଲୋକ ଥିଲେ ସେତେବେଳେ। ବର୍ତ୍ତମାନ ତ ଟିକେ ଲୋକ ସଂଖ୍ୟା କମିଯାଇଛନ୍ତି, କିନ୍ତୁ ସେତେବେଳେ ଏତେ ଲୋକ ଥିଲେ, ଏ ପୁରା ଚଳଚଞ୍ଚଳ ହେଇପଡ଼ିଥିଲା ଏ ଉତ୍ସବ।
ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି ଆଜି ମହାବିନାୟକ ଶୈବପୀଠକୁ, ମହାଶିବରାତ୍ରିରେ ଦର୍ଶନ କରୁଛନ୍ତି, କ'ଣ କହିବେ?
ଆଜି ପବିତ୍ର ମହାଶିବରାତ୍ରି ଜାଗର ଅବସରରେ ପ୍ରଭୁ ପଞ୍ଚଦେବ ପୀଠ ମହାବିନାୟକରେ ପ୍ରଭୁଙ୍କୁ ଦର୍ଶନ କଲୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କଲୁ। ଆଜି ଆମ ପ୍ରତିବର୍ଷ ମହାଶିବରାତ୍ରି ବର୍ଷକରେ ଥରେ ଲେଖା ହୁଏ। ପ୍ରଭୁ ସମସ୍ତେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି କେବେ ଶିବରାତ୍ରି ହେବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଜି ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଲୋକ ତାଙ୍କର ମାନସିକ ନେଇ ଆସିଥାନ୍ତି। ମାନସିକ ମହାପ୍ରଭୁ ପଞ୍ଚଦେବ ପୀଠ ମହାବିନାୟକ ଏଠି ଯାହା ମାନସିକ କରନ୍ତି ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ମୁଁ ଯେତିକି ଜାଣିଛି, ଆମ ଅଞ୍ଚଳର ଇଏ ଶୈବପୀଠ ପଞ୍ଚଦେବ ପୀଠ ମହାବିନାୟକରେ, ଏଠି ମହାବିନାୟକରେ ଗଣେଶ ଅଛନ୍ତି, ପାର୍ବତୀ ଅଛନ୍ତି, ବନଦୁର୍ଗା ମା ଅଛନ୍ତି। ଏଠି ପ୍ରଭୁଙ୍କ ଏଇ ଶିବରାତ୍ରି ଅବସରରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ଯେତେ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି ଆମ ଅଞ୍ଚଳରୁ, ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ସମସ୍ତଙ୍କୁ ପ୍ରଭୁ ମହାବିନାୟକ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଶ୍ରଦ୍ଧାଳୁଙ୍କର ଆଜି ଯେଉଁ ଦର୍ଶନ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ଏଠି ପ୍ରଶାସନିକ ମଧ୍ୟ ସେବା ହେଉଛି, ଠିକଣା ଭାବରେ ହେଉଛି ଦେଉଛନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଆମ ସହିତ ମହିଳା ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କେତେବେଳୁ ଆସିଲେଣି ଏବଂ ଦର୍ଶନ କରିସାରିଲେଣି କି ନାହିଁ?
ନା, ମୁଁ 8ଟା ବେଳେ ଆସିଲି, ଆଉ ଦର୍ଶନ କରିନାହିଁ। ଯିବି ଏବେ ଦର୍ଶନ କରିବାକୁ। ମହାପ୍ରଭୁ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଯଥେଷ୍ଟ। ଏଇ ଯେଉଁ ମହାବିନାୟକ ସାରା ପୃଥିବୀରେ ବିରଳ, କାରଣ ଗୋଟିଏ ଜାଗାରେ ଶିବ, ଦୁର୍ଗା, ଗଣେଶ, ଭାସ୍କର, ବିଷ୍ଣୁ ସମସ୍ତେ ଅଛନ୍ତି। ଏଇଟା କେଉଁଠି ଆମ ଭାରତବର୍ଷରେ ତ ବିରଳ, କିନ୍ତୁ ଆମର ପୃଥିବୀରେ ବି ଏମିତି କୌଣସି ଜାଗାରେ ଏଇଭଳି ପ୍ରଭୁ ନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଲଭ। ଏ ଠାକୁରଙ୍କୁ ଦର୍ଶନ କଲେ ସବୁକିଛି ମାନସିକ ପୂରଣ ହୁଏ ବୋଲି ହଜାର ହଜାର କାହିଁକି ଲକ୍ଷ ଲକ୍ଷ ଲୋକ ଏ ମହାଶିବରାତ୍ରିରେ ଆସିକିରି ସମାଗମ ହୁଅନ୍ତି ଏବଂ ହଜାର ହଜାର ଭକ୍ତ ମଧ୍ୟ ସନ୍ଧ୍ୟାବେଳୁ ଦୀପ ଜାଳି ଉଜାଗର ରହି ମହାଶିବରାତ୍ରି ପାଳନ କରନ୍ତି। ଭଗବାନ ମହାଶିବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଆମର କାମନା।
ଆପଣ ଆସିଥିଲେ, ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲୁଣି, ଭଲରେ ଦର୍ଶନ ହେଲା ଆଜି। ପ୍ରଭୁ ମହାବିନାୟକ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଆଜି ମହାଶିବରାତ୍ରି ବର୍ଷକରେ ଥରେ ଆସେ। ସମସ୍ତେ ଭକ୍ତମାନେ ବର୍ଷକରେ ଥରେ କେମିତି ଅନେଇ ରହିଥିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଜାଗରରେ ଉଜାଗର ରହିବେ, ସମସ୍ତେ ଦୀପ ଜାଳିବେ ପ୍ରଭୁଙ୍କ ପାଖରେ ଆସିକିରି। ଆଜି ଭଲ ଲାଗିଲା, ସମସ୍ତେ ଦର୍ଶନ ବି କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ପୂଜା ବି ହେଉଛି।
ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, କେଉଁଭଳି ଭାବରେ ସେମାନେ ତାଙ୍କର ଅନୁଭୂତି ମଧ୍ୟ କହୁଛନ୍ତି ଯେ କେଉଁଭଳି ଭାବରେ ଆଜିର ଦିନରେ ପ୍ରଭୁଙ୍କ ପାଖରେ ଦର୍ଶନ କଲେ ଯାହା ମାନସିକ ରହିଥାଏ ସବୁକିଛି ମାନସିକ ମଧ୍ୟ ପୂରଣ ହୋଇଥାଏ। ଏବଂ ଆଉ ଗୋଟିଏ ପଟେ ମହାବିନାୟକ ପୀଠରେ ଆଜି ମହାଶିବରାତ୍ରି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେଉଁଭଳି ଭାବରେ ଭକ୍ତମାନେ ଆଜି ସୁଚାରୁ ରୂପେ ଆସି ପହଞ୍ଚିବେ ଏବଂ ପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ମହାବିନାୟକ ପୀଠ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।